ସୁପ୍ରଭାତ ଦର୍ଶକ ବନ୍ଧୁ, ଆଜି ହେଉଛି ଡିସେମ୍ବର ମାସ 1 ତାରିଖ ସୋମବାର। ଆସନ୍ତୁ ଜାଣିବା ଆଜିର ସମ୍ପୂର୍ଣ୍ଣ ଖବର ଆଉ ଦେଶ ଦୁନିଆର ସବୁ ବଡ଼ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଭିଡିଓଟିକୁ ଗୋଟିଏ ଲାଇକ୍ କରି କମେଣ୍ଟରେ ଜୟ ଜଗନ୍ନାଥ ଲେଖନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଆସୁଥିବା ବେଲ୍ ଆଇକନକୁ ଅନ୍ କରି ରଖନ୍ତୁ ପ୍ରତିଦିନ ଏମିତି ନ୍ୟୁଜ୍ ଭିଡିଓ ସର୍ବପ୍ରଥମେ ଦେଖିବା ପାଇଁ। ଶିକ୍ଷକ ବଦଳି ପାଇଁ ଖୋଲିଲା ପୋର୍ଟାଲ, ଅନଲାଇନ ଆବେଦନ ପ୍ରକ୍ରିୟା ଆରମ୍ଭ। ପ୍ରାଥମିକ ଶିକ୍ଷକ ବଦଳି ପାଇଁ ଅନଲାଇନ ପୋର୍ଟାଲ ଖୋଲାଯାଇଥିବା ସହିତ ଆବେଦନ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଛି। ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶାଳୟ ସମସ୍ତ ଡିଇଓଙ୍କୁ ଚିଠି ଜାରି କରି ଜିଲ୍ଲା ଭିତରେ ବଦଳି ପାଇଁ ଅନଲାଇନ ଆବେଦନ କରିବାକୁ କହିଛି। ନଭେମ୍ବର 28ରୁ ପୋର୍ଟାଲ ଖୋଲିଛି ଏବଂ ଡିସେମ୍ବର 25 ପର୍ଯ୍ୟନ୍ତ ଶିକ୍ଷକମାନେ ଆବେଦନ କରିପାରିବେ। ଏହି ପ୍ରକ୍ରିୟା ସମ୍ପୂର୍ଣ୍ଣ ଭାବରେ ସ୍ୱଚ୍ଛ ଓ ଅନଲାଇନ ଆଧାରିତ ହେବ। ଏପରି ସମୟରେ ହାଇକୋର୍ଟ ବିଧାୟକ ଓ ସାଂସଦଙ୍କ ସୁପାରିଶ ହେଉଥିବା ବଦଳି ପ୍ରଥାକୁ ଅମାନ୍ୟ କରି ଶିକ୍ଷା କ୍ଷେତ୍ରରେ ରାଜନୈତିକ ହସ୍ତକ୍ଷେପକୁ ଅଯୋଗ୍ୟ ବୋଲି କହିଛନ୍ତି। ନିୟମ ଉଲ୍ଲଂଘନ ଅଭିଯୋଗରେ ମାମଲା ହାଇକୋର୍ଟରେ ପହଞ୍ଚିବା ପରେ ନ୍ୟାୟାଳୟ ନିଷ୍ପତ୍ତି ନେଇଛି ଯେ ବଦଳି ପରେ ଯେଉଁଠାରେ ଶିକ୍ଷକ କାର୍ଯ୍ୟରେ ଯୋଗ ଦେଇଛନ୍ତି, ସେଠାରେ ଚଳିତ ଶିକ୍ଷାବର୍ଷ ଶେଷ ହେବା ପର୍ଯ୍ୟନ୍ତ ରହିବେ ଏବଂ ପରବର୍ତ୍ତୀ ଶିକ୍ଷାବର୍ଷ ଆରମ୍ଭରୁ 7 ଦିନ ଭିତରେ ପୂର୍ବତନ କାର୍ଯ୍ୟସ୍ଥଳକୁ ଫେରିଯିବେ। ସରକାର ମଧ୍ୟ କହିଛନ୍ତି ଯେ ଆଗାମୀ ଦିନରେ ବଦଳି ପ୍ରକ୍ରିୟାକୁ ଅଧିକ ସ୍ୱଚ୍ଛ ଓ ନୀତିସମ୍ମତ ଭାବରେ କରାଯିବ। ବାବୁଙ୍କ ସମ୍ପତ୍ତି ତାଲିକାକୁ ନେଇ କଠୋର ହେଲେ ସରକାର, ସମ୍ପତ୍ତି ତାଲିକା ନ ଦେଲେ ହେବନି ପଦୋନ୍ନତି। ନୂତନ ସ୍ମାରକପତ୍ର ଅନୁଯାୟୀ ସମ୍ପତ୍ତି ତାଲିକା ଦାଖଲ କରିବାକୁ ଅନେକ ଥର ନିର୍ଦ୍ଦେଶ ଦେବା ସତ୍ତ୍ୱେ ଅନେକ ସରକାରୀ କର୍ମଚାରୀ ଏହାକୁ ପାଳନ କରୁନାହାନ୍ତି। ସେଥିପାଇଁ ସାଧାରଣ ପ୍ରଶାସନ ବିଭାଗ ସ୍ପଷ୍ଟ କରିଛି ଯେ ନୂତନ ନିୟମ ଅନୁଯାୟୀ ବରିଷ୍ଠତା ସହିତ ଯୋଗ୍ୟତା ଓ ଉପଯୁକ୍ତତା ଆଧାରରେ ପଦୋନ୍ନତି ହେବ। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ, ସଦ୍ୟତମ ସମ୍ପତ୍ତି ତାଲିକା ଦାଖଲ ନ କରିଥିବା କର୍ମଚାରୀମାନଙ୍କୁ ପଦୋନ୍ନତି ପାଇଁ ଯୋଗ୍ୟ ମନାଯିବ ନାହିଁ। ଡିସିପି ବୈଠକରେ କେବଳ ସେମାନଙ୍କୁ ହିଁ ବିଚାର କରାଯିବ ଯେଉଁମାନେ ସମ୍ପତ୍ତି ରିଟର୍ଣ୍ଣ ଦେଇଛନ୍ତି ଏବଂ ଯେଉଁମାନେ ଦେଇନାହାନ୍ତି ସେମାନଙ୍କ ପାଇଁ ପଦବୀ ଅପୂର୍ଣ୍ଣ ରଖାଯିବ ନାହିଁ। ହେଲେ କୌଣସି କର୍ମଚାରୀ ଗ୍ରେସ୍ ପିରିୟଡ ମଧ୍ୟରେ ସମ୍ପତ୍ତି ତାଲିକା ଦାଖଲ କରିଦେଲେ ଉପଯୁକ୍ତ ମନାଯିବେ। ତେବେ ପରବର୍ତ୍ତୀ ଡିସିପି ବୈଠକରେ ତାଙ୍କର ପଦୋନ୍ନତି ବିଚାର ହେବ ଏବଂ ପ୍ରୟୋଜନରେ କାଳ୍ପନିକ ପଦୋନ୍ନତି ସହିତ ବରିଷ୍ଠତା ବଜାୟ ରହିବ। ଭୂମିହୀନଙ୍କୁ ଘର ଯୋଗାଇବାରେ ବିଳମ୍ବ ହେଉଥିବାରୁ ଚିନ୍ତା ପ୍ରକଟ କଲେ ସରକାର। ସରକାର ଭୂମିହୀନମାନଙ୍କୁ ଘର ବଣ୍ଟନ ହେଉଥିବା ବିଳମ୍ବ ପ୍ରତି ଗୁରୁତର ଚିନ୍ତା ପ୍ରକଟ କରି ଯୋଗ୍ୟ ହିତାଧିକାରୀମାନଙ୍କୁ ତୁରନ୍ତ ଘର ଯୋଗାଇ ଦେବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଭୂମିହୀନ ସମସ୍ୟାର ସମାଧାନ ପାଇଁ ପ୍ରତି ମାସର ପ୍ରଥମ ଶନିବାର ଭିଡିଓ କନଫରେନ୍ସ ମାଧ୍ୟମରେ ତହସିଲଦାରମାନଙ୍କ ସହିତ ସମୀକ୍ଷା ବୈଠକ ହେବ। ପିଏମ୍ଏୱାଇ ଜି ଅନ୍ତର୍ଗତ ଏପର୍ଯ୍ୟନ୍ତ 871 ଭୂମିହୀନମାନଙ୍କୁ ଘର ମିଳିଥିବା ବେଳେ ପିଏମ୍ ଜନମନରେ ମଧ୍ୟ 50 ହିତାଧିକାରୀମାନେ ବଞ୍ଚିତ ରହିଛନ୍ତି। କେନ୍ଦ୍ରାପଡ଼ା ଏବଂ ଗଞ୍ଜାମ ଜିଲ୍ଲାରେ ସର୍ବାଧିକ ଭୂମିହୀନମାନଙ୍କୁ ଘର ଯୋଗାଇବା ବାକି ରହିଛି। ରାଜ୍ୟରେ 37,89,000ରୁ ଅଧିକ ପରିବାର କଚ୍ଚା ଘରେ ରହୁଥିବା ସହିତ 2,01,000ରୁ ଅଧିକ ପରିବାର ଭୂମିହୀନ ଥିବା ସୂଚନା ମିଳିଛି। ଡିସେମ୍ବରରେ ଦେଖାଯିବ ଆଶ୍ଚର୍ଯ୍ୟଜନକ ଦୃଶ୍ୟ। ଏପରି ଦେଖାଯିବ ଚନ୍ଦ୍ର, ଘଟିବ ବିରଳ ତଥା ସୁନ୍ଦର ମହାଜାଗତିକ ଦୃଶ୍ୟ। ଆସନ୍ତା 4 ଡିସେମ୍ବରରେ ଆକାଶରେ ଦେଖାଯିବ ବିରଳ ମହାଜାଗତିକ ଦୃଶ୍ୟ। ଏହା ଚଳିତ ବର୍ଷର ଶେଷ ସୁପରମୁନ୍ ହେବ। ଏହା ପରେ ଆସନ୍ତା ବର୍ଷର ପ୍ରଥମ ସୁପରମୁନ୍ ନଭେମ୍ବର 2026ରେ ଦେଖାଯିବ। ଜ୍ୟୋତିର୍ବିଜ୍ଞାନୀମାନଙ୍କ କହିବା ଅନୁସାରେ ଏହି ଦିନ ଚନ୍ଦ୍ର ପୃଥିବୀର ବହୁତ ନିକଟତର ହେବ, ଯେଉଁଥିପାଇଁ ଏହାର ଆକାର ଏବଂ ଉଜ୍ଜ୍ୱଳତା ବୃଦ୍ଧି ପାଇଥାଏ। ସାଧାରଣତଃ ଯେତେବେଳେ ପୂର୍ଣ୍ଣିମା ସମୟରେ ଚନ୍ଦ୍ର ପୃଥିବୀର ସବୁଠାରୁ ନିକଟତମ ସ୍ଥାନରେ ଥାଏ, ତାହାକୁ ପେରିଗି ବୋଲି କୁହାଯାଏ। ସେତେବେଳେ ଚନ୍ଦ୍ର ସାଧାରଣ ତୁଳନାରେ ପ୍ରାୟ 14% ବଡ଼ ଏବଂ 30% ଉଜ୍ଜ୍ୱଳ ଦେଖାଯାଏ। ନାସା ଅନୁସାରେ ଏହି ସମୟରେ ଚନ୍ଦ୍ର ଆକାଶରେ ଅତ୍ୟଧିକ ଚମକିଲା ଓ ମନୋହର ଦୃଶ୍ୟ ପ୍ରଦାନ କରେ। ପାଗର ଡବଲ ଆଟାକ୍, ଉତ୍ତରରେ ଥଣ୍ଡା କୁହୁଡ଼ିର ଆତଙ୍କ ଥିବାବେଳେ ଦକ୍ଷିଣରେ ଘୂର୍ଣ୍ଣିଝଡ଼ ଡିଟୱାର ତାଣ୍ଡବ। ଦେଶର ବିଭିନ୍ନ ଅଞ୍ଚଳର ପାଗ ଏବେ ଦୁଇ ଭାଗରେ ବିଭକ୍ତ ହୋଇଛି। ପାଗର ଡବଲ ଆଟାକ୍ ଫଳରେ ଦେଶର ଉତ୍ତର ଓ ଦକ୍ଷିଣ ଅଞ୍ଚଳର ପରିସ୍ଥିତି ପୂରା ଭିନ୍ନ ଦେଖାଯାଉଛି। ଉତ୍ତର ଭାରତରେ ଥଣ୍ଡା ଏବଂ କୁହୁଡ଼ି ଦିନକୁ ଦିନ ବଢୁଛି, ଯାହାଫଳରେ ପଞ୍ଜାବ, ହରିୟାଣା, ଚଣ୍ଡିଗଡ଼, ଦିଲ୍ଲୀ ଏବଂ ପଶ୍ଚିମ ଉତ୍ତରପ୍ରଦେଶର ଅନେକ ସ୍ଥାନ ଘନ କୁହୁଡ଼ିରେ ଆଚ୍ଛାଦିତ ହୋଇଛି। ଏଠାରେ ସର୍ବନିମ୍ନ ତାପମାତ୍ରା 6ରୁ 10 ଡିଗ୍ରୀ ସେଲସିୟସ ଖସିପଡ଼ିଛି, ଯେତେବେଳେ କି ଦିଲ୍ଲୀର ଆଂଶିକ ମେଘାଚ୍ଛନ୍ନ ପାଗ ଓ ମଧ୍ୟମ କୁହୁଡ଼ି ସହିତ ବାୟୁ ଗୁଣବତ୍ତା ମଧ୍ୟ ଖରାପ ରହିଛି।
ଆଇଏମଡି ଅନୁଯାୟୀ ଡିସେମ୍ବର 1ରୁ ଉତ୍ତର ଭାରତରେ ପୁଣି ଥରେ ଥଣ୍ଡା ବଢ଼ିବ ଏବଂ ସକାଳେ ଘନ କୁହୁଡ଼ି ସହିତ ତାପମାତ୍ରା 7 ଡିଗ୍ରୀ ତଳକୁ ଖସିପାରେ। ଅପରପକ୍ଷରେ ଘୂର୍ଣ୍ଣିଝଡ଼ ଡିଟୱା ଯୋଗୁଁ ଦକ୍ଷିଣ ଭାରତର ତାମିଲନାଡୁ, ଆନ୍ଧ୍ରପ୍ରଦେଶ, ୟାନମ ଓ ରାୟଲସୀମାରେ ପ୍ରବଳରୁ ଅତ୍ୟନ୍ତ ପ୍ରବଳ ବର୍ଷା ହୋଇଛି, ଯାହାକି 2 ଡିସେମ୍ବର ପର୍ଯ୍ୟନ୍ତ ଚାଲିବାର ସମ୍ଭାବନା ରହିଛି। ଓଡ଼ିଶାରେ ବର୍ତ୍ତମାନ ଶୀତର ପ୍ରକୋପ କିଛି ସମୟ ପାଇଁ କମିଥିଲେ ମଧ୍ୟ ପାଗ ଶୁଖିଲା ରହିବ ଏବଂ ପରବର୍ତ୍ତୀ ଦିନଗୁଡ଼ିକରେ ସର୍ବନିମ୍ନ ତାପମାତ୍ରା 2ରୁ 3 ଡିଗ୍ରୀ କମିପାରେ। ଏହା ସହିତ ମହାରାଷ୍ଟ୍ର ଓ ଗୁଜୁରାଟରେ ବର୍ତ୍ତମାନ ପାଗ ସ୍ଥିର ରହିଥିବା ବେଳେ ଆସନ୍ତା ଦିନରେ ସାମାନ୍ୟ ପରିବର୍ତ୍ତନ ହୋଇପାରେ ବୋଲି ପାଣିପାଗ ବିଭାଗ ଜଣାଇଛି। ଭଡ଼ା ଘରେ ରହୁଛନ୍ତି କି? ସରକାର ଆଣିଲେ ନୂଆ ନିୟମ। କେନ୍ଦ୍ର ସରକାର 2025ରେ ଭଡ଼ା ଘର ନିୟମକୁ କାର୍ଯ୍ୟକାରୀ କରିଛନ୍ତି, ଯାହାର ଉଦ୍ଦେଶ୍ୟ ଭଡ଼ା ଘର ବଜାରକୁ ସଂଗଠିତ, ସ୍ୱଚ୍ଛ ଏବଂ ସୁରକ୍ଷିତ କରିବା। ଏହି ନିୟମ ଅନୁଯାୟୀ ଘର ମାଲିକ ଏବଂ ଭଡ଼ାଟିଆ ଉଭୟଙ୍କୁ ଭଡ଼ା ଚୁକ୍ତିନାମା ଡିଜିଟାଲ ଭାବରେ ପଞ୍ଜୀକରଣ କରିବାକୁ ପଡ଼ିବ ଏବଂ ଭଡ଼ା ବୃଦ୍ଧି, ସୁରକ୍ଷା ଜମା ଏବଂ ଡକୁମେଣ୍ଟେସନ ସହିତ ସମ୍ବନ୍ଧିତ ନିୟମ ନିର୍ଣ୍ଣୟ କରାଯିବ। ଏହା ଘର ମାଲିକଙ୍କୁ ଅନୁପାଳନ ନିଶ୍ଚିତ କରିବା ସହିତ ଭଡ଼ାଟିଆଙ୍କୁ ସୁରକ୍ଷା ଦେବାରେ ସାହାଯ୍ୟ କରିବ। ନୂତନ ବ୍ୟବସ୍ଥା ଅନୁଯାୟୀ ଭଡ଼ା ପରିବର୍ତ୍ତନ ବର୍ଷକୁ କେବଳ ଥରେ ହେବ ଏବଂ ଘର ମାଲିକଙ୍କୁ 90 ଦିନର ନୋଟିସ ଦେବାକୁ ପଡ଼ିବ। ଆବାସିକ ସୁରକ୍ଷା ଜମା 2 ମାସ ପର୍ଯ୍ୟନ୍ତ ସୀମିତ ରହିବା ସହିତ ଡିଜିଟାଲ ଷ୍ଟାମ୍ପ ଏବଂ ଅନଲାଇନ ପଞ୍ଜୀକରଣ ଆବଶ୍ୟକ। ଏହା ଠକେଇ, ଅସ୍ପଷ୍ଟ ଚୁକ୍ତିନାମା ଓ ବେଆଇନ ଭଡ଼ା ପ୍ରଥାକୁ ରୋକିବାରେ ସାହାଯ୍ୟ କରିବ, ଯାହାକି ମେଟ୍ରୋ ସହରଗୁଡ଼ିକରେ ଲୋକମାନଙ୍କ ଖର୍ଚ୍ଚ କମାଇବ ଏବଂ ଭଡ଼ା ପ୍ରକ୍ରିୟାକୁ ସୁନିଶ୍ଚିତ ଓ ପରିଚାଳିତ କରିବ। ବାରବାଟୀ ଟି-20 ମ୍ୟାଚ୍ ପାଇଁ ଆଜିଠାରୁ ଅନଲାଇନରେ ଟିକେଟ୍ ବିକ୍ରି। ମହାପ୍ରଭୁଙ୍କୁ ହେଲା ପ୍ରଥମ ଟିକେଟ୍ ଲାଗି। ବାରବାଟୀରେ ଟି-20 ପାଇଁ ଆଜିଠାରୁ ମିଳିବ ଅନଲାଇନ ଟିକେଟ୍। ଗତକାଲି ଶ୍ରୀମନ୍ଦିର ଆସି ମହାପ୍ରଭୁଙ୍କୁ ନିମନ୍ତ୍ରିତ କରିବା ସହିତ ପ୍ରଥମ ଟିକେଟ୍ ମହାପ୍ରଭୁଙ୍କ ନିକଟରେ ସମର୍ପଣ କରିଛନ୍ତି ଓସିଏ ସମ୍ପାଦକ ସଞ୍ଜୟ ବେହେରା। ମହାପ୍ରଭୁଙ୍କ ଦର୍ଶନ କରିବା ସହିତ ବାରବାଟୀରେ ଅନୁଷ୍ଠିତ ଟି-20 ମ୍ୟାଚ୍ କିଭଳି ସୁରୁଖୁରୁରେ ସମ୍ପାଦିତ ହେବ, ସେ ନେଇ ଠାକୁରଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି। ଏଥିସହିତ ଏହି ମ୍ୟାଚ୍ରେ ଟିମ୍ ଇଣ୍ଡିଆ କିଭଳି ବିଜୟ ହାସଲ କରିବ, ସେ ନେଇ ମଧ୍ୟ ମହାପ୍ରଭୁଙ୍କ ନିକଟରେ କାମନା କରିଛନ୍ତି। ବାରବାଟୀରେ ଆୟୋଜିତ ହେବାକୁ ଥିବା ଟି-20 ମ୍ୟାଚ୍ ପାଇଁ ସମସ୍ତ ପ୍ରସ୍ତୁତି ପ୍ରାୟତଃ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଏ ନେଇ ସୂଚନା ଦେଇଛନ୍ତି ଓସିଏ ସମ୍ପାଦକ ସଞ୍ଜୟ ବେହେରା। ସେ କହିଛନ୍ତି ଯେ ଅନଲାଇନରେ କେବଳ 2000 ଟିକେଟ୍ ବିକ୍ରି କରାଯିବ। ଏଥର 42,000 ଦର୍ଶକ ମ୍ୟାଚ୍ ଦେଖିପାରିବେ। 23,000 ଟିକେଟ୍ ବିକ୍ରି ହେବ। ଏଥିସହିତ 18,400 କମ୍ପ୍ଲିମେଣ୍ଟାରୀ ପାସ୍ ମଧ୍ୟ ରହିବ। ସେହିପରି 5 ତାରିଖରେ କାଉଣ୍ଟରରେ ଟିକେଟ୍ ବିକ୍ରି ହେବ। ଗତ ମ୍ୟାଚ୍ରେ ଟିକେଟ୍ ବିଭ୍ରାଟକୁ ଦେଖି ଏଥର ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଡିସେମ୍ବର 9 ତାରିଖରେ ବାରବାଟୀ ଷ୍ଟାଡିୟମରେ ହେବ ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ବହୁ ପ୍ରତୀକ୍ଷିତ ଟି-20 ଅନ୍ତର୍ଜାତୀୟ ମ୍ୟାଚ୍। ସୁଭଦ୍ରା ହିତାଧିକାରୀମାନଙ୍କ ପାଇଁ ବଡ଼ ଖବର। ନୂଆ ବର୍ଷରେ ଏକାଥରକେ ଦୁଇଟି କିସ୍ତିର ଟଙ୍କା ପାଇବେ ନୂଆ ହିତାଧିକାରୀ। ନୂଆ ବର୍ଷରେ ସୁଭଦ୍ରା ଯୋଜନାର ହିତାଧିକାରୀମାନେ ଏକାଥରକ ଦୁଇଟି କିସ୍ତିର ଟଙ୍କା ପାଇବେ ବୋଲି ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଏଥିପାଇଁ ପୋର୍ଟାଲ ଖୋଲାଯାଇଛି, ଯାହା ମାଧ୍ୟମରେ 21 ବର୍ଷ ହୋଇସାରିଥିବା ମହିଳାମାନେ ଯୋଡ଼ି ହେଉଛନ୍ତି ଏବଂ ସମସ୍ତେ ସୁଭଦ୍ରା ଟଙ୍କା ପ୍ରାପ୍ତ କରିବେ ବୋଲି ବିଭାଗ ଏଥିପାଇଁ କାମ କରୁଛି। କ୍ଷେତ୍ର ପରିଦର୍ଶନ ପରେ ସୁଭଦ୍ରା ଯୋଜନାରେ 17 ଲକ୍ଷରୁ ଅଧିକ ମହିଳା ଯୋଡ଼ି ହୋଇଥିବାର ତଥ୍ୟ ମିଳିଛି। ବର୍ତ୍ତମାନ 1,03,89,801 ଜଣ ମହିଳା ପ୍ରଥମ ଓ ଦ୍ୱିତୀୟ କିସ୍ତି ପାଇସାରିଛନ୍ତି। ତେବେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଆହୁରି ମଧ୍ୟ କହିଛନ୍ତି ଯେ ସୁଭଦ୍ରା ପାଇଁ 13 କୋଟି 8 ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇଛି, ଯେଉଁଥିରେ କି ପୋର୍ଟାଲର ମେଣ୍ଟେନାନ୍ସ, ଡେଭଲପମେଣ୍ଟ, ଡାଟା ସୁରକ୍ଷା ଓ କ୍ଲାଉଡ ହୋଷ୍ଟିଂର ଖର୍ଚ୍ଚ ସମ୍ମିଳିତ ହୋଇ ଫିଲ୍ଡ ଇନକ୍ୱାରି ପରେ 17 ଲକ୍ଷରୁ ଅଧିକ ମହିଳା ସୁଭଦ୍ରାରେ ଯୋଡ଼ି ହୋଇଛନ୍ତି ଏବଂ 97,51,479 ଜଣ ମହିଳା ପ୍ରଥମ ଓ ଦ୍ୱିତୀୟ କିସ୍ତି ପ୍ରାପ୍ତ କରିସାରିଛନ୍ତି। ରାଜ୍ୟ ସରକାରଙ୍କୁ ତେଲ ଚିନ୍ତା। ସଚେତନ ପାଇଁ ଅଙ୍ଗନୱାଡି, ଶିଶୁ ଯତ୍ନ କେନ୍ଦ୍ର ଓ ଶକ୍ତି ସଦନରେ ଲାଗିବ ତେଲ ବୋର୍ଡ। ବିପଦ ବଢ଼ାଉଛି ଜଙ୍କ ଫୁଡ ବ୍ୟବହାର, ଯେଉଁଥିରେ କି ଅଧିକ ତେଲ ଖାଇବା ଦ୍ୱାରା ହୃଦରୋଗ, ମୋଟାପଣ, ଯକୃତ ରୋଗ, ଉଚ୍ଚ ରକ୍ତଚାପ ଭଳି ଗୁରୁତ୍ୱପୂର୍ଣ୍ଣ ରୋଗ ହୋଇପାରେ। ଏହାକୁ ନିୟନ୍ତ୍ରଣ କରିବା ପାଇଁ ସରକାର ଏକ ସଚେତନତା ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଅଙ୍ଗନୱାଡି କେନ୍ଦ୍ର, ଶିଶୁ ଯତ୍ନ କେନ୍ଦ୍ର, ଘରୋଇ ପ୍ରତିଷ୍ଠାନ ସହିତ ସମସ୍ତ ସେଣ୍ଟରରେ ତେଲ ବିଷୟରେ ସୂଚନା ଦେବା ପାଇଁ ବୋର୍ଡ ଲଗାଯିବ। ଏହି ବୋର୍ଡରେ କେଉଁ ଖାଦ୍ୟରେ କେତେ ତେଲ ରହିଛି, ତାହା ଓଡ଼ିଆ ଏବଂ ଇଂରାଜୀ ଭାଷାରେ ଦର୍ଶାଯିବ।
ଉଦାହରଣ ସ୍ୱରୂପ, 100 ଗ୍ରାମ ସିଙ୍ଗଡ଼ାରେ 28 ଗ୍ରାମ, ପକୋଡ଼ିରେ 20 ଗ୍ରାମ, ଆଳୁ ଚିପ୍ସରେ 35 ଗ୍ରାମ, ନିମକିରେ 40 ଗ୍ରାମ ତେଲ ଥାଏ। ଏଥିରେ ସଚେତନ ହେବା ଆବଶ୍ୟକ, କାରଣ ପ୍ରତିଦିନ ଜଣେ ବ୍ୟକ୍ତି 27ରୁ 30 ଗ୍ରାମ ପର୍ଯ୍ୟନ୍ତ ତେଲ ଖାଇବା ଉଚିତ। ଏହା ବ୍ୟତୀତ ଅଧିକ ତେଲ ଦେହକୁ କ୍ଷତି କରି ସ୍ୱାସ୍ଥ୍ୟରେ ଗମ୍ଭୀର ପରିମାଣ ଆଣିପାରେ। ସେହିପରି ସରକାର ଏହାକୁ ଗୁରୁତ୍ୱ ଦେଇ ମହିଳା ଓ ଶିଶୁ ବିକାଶ ବିଭାଗ ମାଧ୍ୟମରେ ସଚେତନତା ଫେରାଇ ଆଣିବାକୁ ପ୍ରୟାସ କରୁଛନ୍ତି। ମନ୍ତ୍ରୀଙ୍କ ବଡ଼ ବୟାନ, ଅଯୋଗ୍ୟ କଟିବାରୁ 210 କୋଟି ବଞ୍ଚିଛି। ମୁଲତବୀ ପ୍ରସ୍ତାବରେ ବିରୋଧୀ ଆଣିଥିବା ଅଭିଯୋଗକୁ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଖଣ୍ଡନ କରିଛନ୍ତି। ସେ କହିଛନ୍ତି ଯେ ଗତ ଜୁନ୍‌ଠାରୁ ଇ-କେୱାଇସି ସର୍ଭେ ଆଳରେ ଯୋଗ୍ୟ ହିତାଧିକାରୀମାନଙ୍କର ରାସନ କାର୍ଡ କଟାଯାଇ ନାହିଁ। ଗତ ଜୁନ୍‌ରୁ ଏନ୍ଏଫ୍ଏସ୍ 2013 ଅନୁଯାୟୀ 99,52,153 ପରିବାରର 3,27,87,263 ଜଣଙ୍କୁ ଚାଉଳ ବଣ୍ଟନ କରାଯାଇଛି। ଗତ 2015ରୁ 2024 ପର୍ଯ୍ୟନ୍ତ ଏହି ପ୍ରକ୍ରିୟାରେ 10 ଲକ୍ଷରୁ ଅଧିକ ପରିବାରର 30 ଲକ୍ଷ ହିତାଧିକାରୀମାନଙ୍କର କାର୍ଡ କଟାଯାଇଥିଲା। ମନ୍ତ୍ରୀ ଆହୁରି ମଧ୍ୟ କହିଛନ୍ତି ଯେ ଇ-କେୱାଇସି ମାଧ୍ୟମରେ ଦେଶ ଭିତରେ ଲୋକଙ୍କୁ ଚାଉଳ ମିଳୁଛି, ଯାହାକି ପୂର୍ବ ସରକାର ସମୟରେ ନଥିଲା। ବର୍ତ୍ତମାନ 15 ଲକ୍ଷ ଲୋକ ଆବେଦନ କରୁଛନ୍ତି, ଯେଉଁଥିରୁ 6,39,827 ଜଣ ହିତାଧିକାରୀଙ୍କୁ କାର୍ଡ ଦିଆଯାଇଛି। ବିରୋଧୀଙ୍କ ଅଭିଯୋଗ ଯେ ଲୋନ୍ ପାଇଁ ଆବେଦନ କରୁଥିବାଙ୍କ କାର୍ଡ କଟାଯାଉଛି, ସେ ଭୁଲ କଥା କହିଥିଲେ ବୋଲି ମନ୍ତ୍ରୀ କହିଛନ୍ତି ଏବଂ ଗତ କିଛି ମାସରେ ହିତାଧିକାରୀଙ୍କୁ ମାଗଣା ଚାଉଳ ବଣ୍ଟନ ହୋଇଛି, ଯାହାଫଳରେ ସେମାନେ ଆର୍ଥିକ ସ୍ୱଚ୍ଛଳ ହୋଇପାରିଛନ୍ତି। ଗୁଜୁରାଟରୁ ନନ୍ଦନକାନନ ଆସିବେ ନୂଆ ଅତିଥି। ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ଗୁଜୁରାଟ ସୁରଟରୁ ଡକ୍ଟର ଶ୍ୟାମାପ୍ରସାଦ ମୁଖାର୍ଜୀ ଚିଡ଼ିଆଖାନାରୁ ନୂଆ ଜୀବଜନ୍ତୁ ଆସିବାକୁ ଯାଉଛି। ନନ୍ଦନକାନନରୁ 2 ଜଣିଆ ଟିମ୍ ସୁରଟ ଯାତ୍ରା କରି ସେଠାକାର ଅଧିକାରୀଙ୍କ ସହିତ କଥାବାର୍ତ୍ତା ସମ୍ପୂର୍ଣ୍ଣ କରିଛନ୍ତି। ନିଷ୍ପତ୍ତି ଅନୁଯାୟୀ ସୁରଟ ଚିଡ଼ିଆଖାନାର ଚାରି ପ୍ରଜାତିର 19 ଜୀବଜନ୍ତୁ ନନ୍ଦନକାନନକୁ ଆସିବା ସହିତ ନନ୍ଦନକାନନର ପାଞ୍ଚ ପ୍ରଜାତିର 14 ଜୀବଜନ୍ତୁ ସୁରଟକୁ ପଠାଇବ। ଆସୁଥିବା ଜୀବଜନ୍ତୁମାନେ ହେଲେ ପାଞ୍ଚଟି ପାଣି ଓଧ, ଦୁଇଟି ଅଣ୍ଡିରା ଧୂସର ଗଧିଆ, 10ଟି ଭାରତୀୟ ପଥର କଇଁଛ ଓ ଦୁଇଟି ରୂପେଲି କୁକୁଟ ଅଛନ୍ତି। ସେହିପରି ନନ୍ଦନକାନନରୁ ଯାଉଥିବା ପାଞ୍ଚ ପ୍ରଜାତିର 14 ଜୀବଜନ୍ତୁଙ୍କ ମଧ୍ୟରେ ଦୁଇଟି ମହାବଳ ବାଘ, ଦୁଇଟି ମାଈ ଧୂସର ଗଧିଆ, ତିନୋଟି ଚଉଶିଙ୍ଗା, ଦୁଇଟି ମାଈ କୁଟୁରା ଓ ପାଞ୍ଚଟି ଭାରତୀୟ ବିଲୁଆ ଅଛନ୍ତି। ନନ୍ଦନକାନନର ଉପନିର୍ଦ୍ଦେଶକ ସନତ କୁମାର ନାରାୟଣ କହିଛନ୍ତି ଯେ ବିଲୁପ୍ତ ପ୍ରାୟ ଜୀବଜନ୍ତୁଙ୍କ ବଂଶବୃଦ୍ଧି ଏବଂ ରକ୍ତ ସମ୍ପର୍କ ପରିବର୍ତ୍ତନ ନିମିତ୍ତ ଏହି ଅଦଳବଦଳ ଲକ୍ଷ୍ୟ ରହିଛି, ଯାହାକି ନନ୍ଦନକାନନର ପ୍ରଜାତି ସଂରକ୍ଷଣରେ ମହତ୍ତ୍ୱପୂର୍ଣ୍ଣ ଭୂମିକା ନିଭାଇବ। ହ୍ୱାଟ୍ସଆପରେ ଲାଗିବ ତାଲା, ସିମ୍ ବାହାର କରୁ କରୁ ହୋଇଯିବ ବନ୍ଦ, ପ୍ରତି 6 ଘଣ୍ଟାରେ ଅଗ୍ନି ପରୀକ୍ଷା ଦେବ ଆପଣଙ୍କ କମ୍ପ୍ୟୁଟର। ଭାରତ ସରକାର ହ୍ୱାଟ୍ସଆପ୍, ଟେଲିଗ୍ରାମ, ସିଗ୍ନାଲ ଭଳି ମେସେଜିଂ ଆପ୍ଲିକେସନଗୁଡ଼ିକ ପାଇଁ ନୂତନ କଠୋର ନିୟମ ଲାଗୁ କରିବାକୁ ଯାଉଛନ୍ତି। ଏହି ନିୟମ ଅନୁସାରେ ଏବେ କୌଣସି ମେସେଜିଂ ଆପ୍ଲିକେସନ ସକ୍ରିୟ ସିମ୍ କାର୍ଡ ବିନା ଚାଲିବ ନାହିଁ। ଉପଭୋକ୍ତାମାନଙ୍କ ଡିଭାଇସରେ ସିମ୍ ନିଷ୍କ୍ରିୟ ହୋଇଗଲେ ଚାଟିଂ, କଲ୍ ଏବଂ ୱେବ୍ ଭର୍ସନ ବ୍ୟବହାର କରିବା ଅସମ୍ଭବ ହେବ। ସାଇବର ଠକେଇ ରୋକିବା ପାଇଁ ଏହି ପଦକ୍ଷେପ ନିଆଯାଇଛି, ଯେଉଁଥିରେ ଆପ୍ଲିକେସନଗୁଡ଼ିକ ପ୍ରତି 90 ଦିନରେ ସିମ୍ କାର୍ଡ ସଂଯୋଗ ଯାଞ୍ଚ କରିବାକୁ ପଡ଼ିବ। ବ୍ରାଉଜର ମାଧ୍ୟମରେ ଲଗ୍ଇନ୍ କଲେ ମଧ୍ୟ ପ୍ରତି 6 ଘଣ୍ଟାରେ ବ୍ୟବହାରକାରୀଙ୍କୁ ଅଟୋମେଟିକ୍ ଲଗ୍ଆଉଟ୍ କରାଯିବ ଏବଂ କ୍ୟୁଆର୍ କୋଡ୍ ଦ୍ୱାରା ପୁନଃ ଲଗ୍ଇନ୍ କରିବାକୁ ପଡ଼ିବ। ଏହି ନୂତନ ନିୟମଗୁଡ଼ିକୁ ଆପ୍ଲିକେସନଗୁଡ଼ିକ କିପରି ଲାଗୁ କରିବେ ତାହା ଦେଖିବା ଦରକାର, କିନ୍ତୁ ନିଶ୍ଚିତ ଭାବରେ ଲକ୍ଷ୍ୟମାନ ଦିନକୁ ଦିନ ୱେବ୍ ଏବଂ ଆପ୍ଲିକେସନ ବ୍ୟବହାର ଅଭ୍ୟାସରେ ବଡ଼ ପରିବର୍ତ୍ତନ ଆସିବ। ଡିସେମ୍ବର 1ରୁ ଏମାନଙ୍କ ପେନସନ ବନ୍ଦ, ଆପଣଙ୍କ ନାଁ ଏଥିରେ ସାମିଲ ନାହିଁ ତ? ଶୀଘ୍ର କରନ୍ତୁ ଚେକ୍। ପ୍ରତିବର୍ଷ ପେନସନଭୋଗୀମାନେ ପେନସନ ଜାରି ରଖିବା ପାଇଁ ଜୀବନ ପ୍ରମାଣପତ୍ର ଦାଖଲ କରିବା ଆବଶ୍ୟକ, ନହେଲେ ପେନସନ ବନ୍ଦ ହୋଇଯାଏ। ଗତକାଲି ନଭେମ୍ବର 30 ତାରିଖ ଏହା ଦାଖଲ କରିବାର ଶେଷ ସୁଯୋଗ ଥିଲା। ସମୟରେ ଦାଖଲ ନ କଲେ ପରବର୍ତ୍ତୀ ମାସରେ ପେନସନ ସ୍ଥଗିତ ହେବ। ବ୍ୟାଙ୍କରେ ଫର୍ମ ପୂରଣ କରି ଦାଖଲ କରିବା ସହିତ ଡିଜିଟାଲ ଉପାୟରେ ମଧ୍ୟ ଉପଲବ୍ଧ। ମୋବାଇଲ ଫୋନ, ଇଣ୍ଟରନେଟ, ଆଧାର ଆଧାରିତ ଫେସ୍ ଅଥେଣ୍ଟିକେସନ ଦ୍ୱାରା ଘରେ ବସି ମିନିଟରେ ଜୀବନ ପ୍ରମାଣପତ୍ର ଦାଖଲ କରାଯାଇପାରେ। ଜୀବନ ପ୍ରମାଣପତ୍ର ଆପ୍ଲିକେସନ ଦ୍ୱାରା ମଧ୍ୟ ସୁବିଧା ଉପଲବ୍ଧ। ବୟସ୍କ ଏବଂ ଗତିଶୀଳତା ସମସ୍ୟା ଥିବା ଲୋକମାନଙ୍କ ପାଇଁ ବ୍ୟାଙ୍କ ଏବଂ ଇଣ୍ଡିଆ ପୋଷ୍ଟର ଡୋର ଷ୍ଟେପ୍ ସେବା ମଧ୍ୟ ରହିଛି। ଯଦି ଦାଖଲ ନ କରିବା ଯୋଗୁଁ ପେନସନ ବନ୍ଦ ହୋଇଯାଏ, ତେବେ ଡକୁମେଣ୍ଟ ଦେଲେ ପୁଣି ଥରେ ପେନସନ ଆରମ୍ଭ ହେବ, ଯଦିଓ କିଛି ସମୟ ଲାଗିପାରେ। ସୁନା ଦର ସ୍ଥିର ରହିଥିବା ବେଳେ ବଢ଼ିଛି ରୂପା ଦର, ଜାଣନ୍ତୁ ଆଜିର ଦାମ।
ଯଦି ଆପଣ ଆଜି ସୁନା କିଣିବାକୁ ଚାହୁଁଛନ୍ତି ବା ଯୋଜନା କରୁଛନ୍ତି, ତେବେ ପ୍ରଥମେ ଜାଣିନିଅନ୍ତୁ ଆଜିର ସୁନା ଦର। ଆଜି ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମ ପିଛା 1,29,820 ଟଙ୍କା ଥିବା ବେଳେ 22 କ୍ୟାରେଟ ସୁନାର ମୂଲ୍ୟ 1,19,000 ଟଙ୍କାରେ ପହଞ୍ଚିଛି। ମୁମ୍ବାଇରେ 24 କ୍ୟାରେଟର ମୂଲ୍ୟ 1,29,820 ଟଙ୍କା ଥିବା ବେଳେ 22 କ୍ୟାରେଟର ମୂଲ୍ୟ 1,19,000 ଟଙ୍କା ରହିଛି। ସେହିପରି ନୂଆଦିଲ୍ଲୀରେ 24 କ୍ୟାରେଟର ମୂଲ୍ୟ 1,29,970 ଟଙ୍କା ଓ 22 କ୍ୟାରେଟର ମୂଲ୍ୟ 1,19,150 ଟଙ୍କା ରହିଛି। ଦକ୍ଷିଣ ଭାରତର ପ୍ରମୁଖ ସହର ଚେନ୍ନାଇରେ 24 କ୍ୟାରେଟର ମୂଲ୍ୟ 1,30,690 ଟଙ୍କା ଥିବାବେଳେ 22 କ୍ୟାରେଟର ମୂଲ୍ୟ 1,19,800 ଟଙ୍କା ରହିଛି। ପୂର୍ବ ଭାରତର ପ୍ରମୁଖ ସହର କୋଲକାତାରେ ଯଥାକ୍ରମେ 1,29,820 ଓ 1,19,000 ଟଙ୍କା ରହିଛି। ଅନ୍ୟପଟେ ରୂପା ମୂଲ୍ୟ କିଲୋ ପିଛା 1,85,000 ଟଙ୍କା ହୋଇଛି। 17 ଦିନ ବନ୍ଦ ରହିବ ବ୍ୟାଙ୍କ, କାମ ଥିଲେ ଆଜିଠୁ କରନ୍ତୁ ପ୍ଲାନ୍। ସରିଲା ନଭେମ୍ବର ଓ ଆରମ୍ଭ ହୋଇଗଲା ଡିସେମ୍ବର, ଯାହା ପରେ ପ୍ରତିଦିନ ନୂଆ ବର୍ଷର ସମୀପତା ଅନୁଭବ ହେଉଛି। ଏହି ମାସ ପାଇଁ ଆରବିଆଇ ବ୍ୟାଙ୍କ ଛୁଟି ତାଲିକା ପ୍ରକାଶ କରିଛି, ଯେଉଁଥିରେ ଖ୍ରୀଷ୍ଟମାସ ଓ ନୂଆ ବର୍ଷ ସମ୍ପର୍କିତ ଛୁଟି ସହିତ ବିଭିନ୍ନ ରାଜ୍ୟର ଆଞ୍ଚଳିକ ଛୁଟି ମଧ୍ୟ ରହିଛି। ଡିସେମ୍ବରରେ 17 ଦିନ ବ୍ୟାଙ୍କ ବନ୍ଦ ରହିବାରୁ ଯେକୌଣସି ମହତ୍ତ୍ୱପୂର୍ଣ୍ଣ କାମ ପୂର୍ବରୁ ପ୍ରସ୍ତୁତି ନେବା ଆବଶ୍ୟକ। ସେହିପରି ଡିସେମ୍ବର 2025ରେ ଛଅଟି ସାପ୍ତାହିକ ଛୁଟି ରହିବ। ଏଥିରୁ 13 ତାରିଖ ଦ୍ୱିତୀୟ ଶନିବାର ଓ 27 ତାରିଖ ଚତୁର୍ଥ ଶନିବାର କାରଣରୁ ବ୍ୟାଙ୍କ ଛୁଟି ରହିବ। 7, 14, 21 ଏବଂ 28 ତାରିଖରେ ରବିବାର ହୋଇଥିବାରୁ ଛୁଟି ରହିବ। ଏହି ଛୁଟିଗୁଡ଼ିକ ସମଗ୍ର ଭାରତବର୍ଷରେ ବ୍ୟାଙ୍କ ବନ୍ଦ ରହିବାକୁ ଥିବାରୁ ଲୋକମାନେ ପୂର୍ବରୁ କାମ ସାରିଦେବା ଉଚିତ। ଶୁଭଙ୍କର ମିଶ୍ରଙ୍କୁ ଗିରଫ କରିବାକୁ ଦାବି କଲେ ଶ୍ରୀମନ୍ଦିର ସେବାୟତ ଗୌରହରି। ଜଣାଶୁଣା ସୋସିଆଲ ମିଡିଆ ଇନଫ୍ଲୁଏନ୍ସର ଶୁଭଙ୍କର ମିଶ୍ରଙ୍କ ଶ୍ରୀମନ୍ଦିର ସମ୍ପର୍କିତ ବିବାଦୀୟ ମନ୍ତବ୍ୟକୁ ନେଇ ପୁରୀରେ ଅସନ୍ତୋଷ ବଢ଼ିଛି। ପ୍ରେମୀ ଯୁଗଳଙ୍କୁ ନେଇ ସେ କହିଥିଲେ ଯେ ମହାପ୍ରଭୁଙ୍କ ଦର୍ଶନ କଲେ ସେମାନଙ୍କର ପ୍ରେମ ସଫଳ ହେବ ନାହିଁ। ଏହି ମନ୍ତବ୍ୟକୁ ଭକ୍ତମାନେ କୁହୁଳିର ସହିତ ନେଇଛନ୍ତି ଏବଂ ଏହାକୁ ଅନାବଶ୍ୟକ ବିଭ୍ରାନ୍ତି ସୃଷ୍ଟିକାରୀ ବୋଲି ଆହ୍ୱାନ କରୁଛନ୍ତି। ଏହି ବିଷୟରେ ଗୁରୁତର ଅସନ୍ତୋଷ ବ୍ୟକ୍ତ କରି ଶ୍ରୀମନ୍ଦିର ସେବାୟତ ଗୌରହରି ପ୍ରଧାନ ସିଂହଦ୍ୱାର ଥାନାରେ ଏତଲା ଦେଇ ଶୁଭଙ୍କରଙ୍କୁ ଗିରଫ କରିବା ସହିତ ଆଇନରେ ପରିବର୍ତ୍ତନ ଦାବି କରିଛନ୍ତି। ସେ କହିଛନ୍ତି ଯେ ଶୁଭଙ୍କରଙ୍କ ପରି ପ୍ରଭାବଶାଳୀ ବ୍ୟକ୍ତିଙ୍କ କଥାକୁ ଲୋକେ ସହଜରେ ବିଶ୍ୱାସ କରନ୍ତି ଏବଂ ଏଭଳି ପୋଡକାଷ୍ଟ ମହାପ୍ରଭୁ ଓ ଶ୍ରୀମନ୍ଦିର ପ୍ରତି ଭକ୍ତମାନଙ୍କ ଅଗାଢ଼ ଆସ୍ଥାକୁ ଆଘାତ କରିପାରେ। ଏହି ଘଟଣା ସାମାଜିକ ମାଧ୍ୟମରେ ଭାଇରାଲ ହେବା ପରେ ପୁରୀରେ ତୀବ୍ର ପ୍ରତିକ୍ରିୟା ଦେଖାଯାଇଛି। ଯଦିଓ ଶ୍ରୀମନ୍ଦିର ପ୍ରଶାସନ ଏପର୍ଯ୍ୟନ୍ତ ଏନେଇ କୌଣସି କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି। ବନ୍ଦ ହୋଇଯିବ ଆବୁଧାବିକୁ ସିଧା ବିମାନ। ଭୁବନେଶ୍ୱରରୁ ଆବୁଧାବିକୁ ସିଧା ବିମାନ ସେବା ଆରମ୍ଭ ହୋଇ ଜୁନ୍ 12 ତାରିଖ 2025ରୁ 6 ମାସ ପାଇଁ ଚାଲିଥିଲା, ଯାହାକୁ ନେଇ ବର୍ତ୍ତମାନ ଏକ ବନ୍ଦ ହେବାର ସନ୍ଦେହ ଉପୁଜିଛି। ଏହି ସିଧା ବିମାନ ଓଡ଼ିଶା ଓ ଗଲ୍ଫ ଦେଶମାନଙ୍କ ମଧ୍ୟରେ ବ୍ୟବସାୟ, ସଂସ୍କୃତି ଓ ପର୍ଯ୍ୟଟନର ଆଦାନ ପ୍ରଦାନରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଏ। ଜୁନ୍ 12ରୁ ଏହି ରୁଟ୍ରେ ଆରମ୍ଭ ହୋଇଥିବା ସିଧା ବିମାନ 4 ଘଣ୍ଟାରେ ଯାତ୍ରା ସମ୍ପୂର୍ଣ୍ଣ କରାଯାଏ, ଯାହାକି ଟିକେଟ ଦର କମ୍ ଓ ଯାତ୍ରାକୁ ସୁବିଧାଜନକ କରିଥାଏ। ରାଜ୍ୟ ସରକାର ଏହାକୁ ଚାଲୁ ରଖିବା ପାଇଁ ଆର୍ଥିକ ସହାୟତା ଯୋଗାଇ ଦେଉଛନ୍ତି, କାରଣ ଅପରେଟର ଇଣ୍ଡିଗୋ ଏହି ରୁଟ୍ରେ ଲାଭ ନ ହେବା କଥା କହି ବାରମ୍ବାର ସେବା ବନ୍ଦ କରିବାର ସମ୍ଭାବନା ରହିଛି। ଗଲ୍ଫ ଦେଶରେ ପ୍ରାୟ 10,000 ପ୍ରବାସୀ ଓଡ଼ିଆଙ୍କର ସହାୟତା ପାଇଁ ସଂସ୍କୃତି, ପରମ୍ପରା, ବ୍ୟବସାୟ ଓ ପର୍ଯ୍ୟଟନର ଆଦାନ ପ୍ରଦାନକୁ ଏହି ସିଧା ବିମାନ ଅନେକ ଗୁରୁତ୍ୱ ଦିଏ। ସପ୍ତାହରେ ତିନିଥର ଚଳାଚଳ କରୁଥିବା ଏହି ବିମାନ ଦ୍ୱାରା ଆବୁଧାବି, ଦୁବାଇ, ସିଙ୍ଗାପୁର, ବ୍ୟାଙ୍କକ୍ ଓ ଅନ୍ୟ ଗଲ୍ଫ ଦେଶ ସହିତ ସିଧା ସଂଯୋଗ ସୁବିଧାଜନକ ହୋଇଥାଏ, ଯାହାକି ଭୁବନେଶ୍ୱର ଓ ୟୁଏଇରେ ଥିବା ପ୍ରବାସୀ ଓଡ଼ିଆଙ୍କ ପାଇଁ ମହତ୍ତ୍ୱପୂର୍ଣ୍ଣ ହୋଇଥାଏ। ପିଏମ୍ କିଷାନରେ ବଡ଼ ସଫେଇ ଅଭିଯାନ, କଟିଲା 70 ଲକ୍ଷ ଚାଷୀଙ୍କ ନାମ, ଏମିତି ଚେକ୍ କରନ୍ତୁ ଆପଣଙ୍କ ଷ୍ଟାଟସ୍। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାମିଲନାଡୁର କୋଏମ୍ବାଟୁରରେ ପିଏମ୍ କିଷାନର ପରବର୍ତ୍ତୀ କିସ୍ତି ବା 21ତମ କିସ୍ତି ପ୍ରଦାନ କରିଛନ୍ତି, ଯାହାକି 90 କୋଟିର ଯୋଗ୍ୟ ଚାଷୀମାନଙ୍କୁ ଲକ୍ଷ୍ୟ ରଖାଯାଇଛି।
ଏହି କିସ୍ତି ଡିଜିଟାଲ ଭାବରେ ସ୍ଥାନାନ୍ତରିତ ହୋଇଛି। ବର୍ତ୍ତମାନ 70 ଲକ୍ଷ ଅଯୋଗ୍ୟ ଚାଷୀମାନଙ୍କ ନାମ ପିଏମ୍ କିଷାନ ତାଲିକାରୁ ବାଦ୍ ହୋଇଛି। ସରକାର ଅଯୋଗ୍ୟ ହିତାଧିକାରୀମାନଙ୍କୁ ଚିହ୍ନଟ କରିବାକୁ କଠୋର ସଫେଇ ଅଭିଯାନ ଆରମ୍ଭ କରିଛନ୍ତି। ପିଏମ୍ କିଷାନ ଅନୁସାରେ ପ୍ରତି ଚାଷୀ ବାର୍ଷିକ 6000 ଟଙ୍କା ସହାୟତା ପାଇଥାଏ, ଯାହାକି ତିନୋଟି କିସ୍ତିରେ ପ୍ରଦାନ କରାଯାଏ। ଯୋଗ୍ୟତା ନୀତିରେ ଅଯୋଗ୍ୟ ହୋଇଥିବା ଚାଷୀ ହେଉଛନ୍ତି ଆୟ ଅଧିକ ଥିବା କିମ୍ବା ଇନକମ୍ ଟ୍ୟାକ୍ସ ଦେଉଥିବା ଚାଷୀ, ସରକାରୀ କର୍ମଚାରୀ, ନିର୍ବାଚିତ ଜନପ୍ରତିନିଧି, 10,000 ଟଙ୍କା ଅଧିକ ପେନସନ ଥିବା ପରିବାର। ତେବେ ସରକାରଙ୍କ ଉଦ୍ଦେଶ୍ୟ କେବଳ ଯୋଗ୍ୟ ଚାଷୀମାନେ ହିଁ ଲାଭ ପାଇବେ ଏବଂ ଅଯୋଗ୍ୟମାନଙ୍କୁ ବାଦ୍ ଦିଆଯିବ। ଚାଷୀମାନେ ଆପଣଙ୍କର ଷ୍ଟାଟସ୍ ଏବଂ ଯୋଗ୍ୟତା ଅନଲାଇନରେ ଯାଞ୍ଚ କରିପାରିବେ। ତେବେ ଆପଣମାନେ ପିଏମ୍ କିଷାନର 21ତମ କିସ୍ତିର ଟଙ୍କା ପାଇଲେଣି କି ନାହିଁ, କମେଣ୍ଟ ମାଧ୍ୟମରେ ଲେଖିକି ନିଶ୍ଚୟ ଜଣାଇବେ। ଆସିଲା ନୂଆ ନିୟମ, ବେଆଇନ ଖଣି କାରବାର ଲାଗି ରୋକ। ବେଆଇନ ଖଣି କାରବାର ରୋକିବା ପାଇଁ ସରକାର ନୂତନ ନିୟମ ଆଣିଛନ୍ତି। ଏବେ ଖଣି ଉତ୍ତୋଳନ ଠାରୁ ନେଇ ଖଣିଜ ପରିବହନ ଓ ବ୍ୟବସାୟ ପର୍ଯ୍ୟନ୍ତ ସମସ୍ତ କାମ ପାଇଁ ଲାଇସେନ୍ସ ବାଧ୍ୟତାମୂଳକ ହେବ। ଖଣି କାରବାର ଉପରେ ନଜର ରଖିବାକୁ ଏଆଇ କ୍ୟାମେରା, ଡ୍ରୋନ୍ ଆନାଲାଇଜର ଓ ଡିଜିଟାଲ ପ୍ଲାଟଫର୍ମ ବ୍ୟବହାର କରାଯିବ। ଗାଡ଼ିରେ ଥିବା ଖଣିଜର ମାନ, ଓଜନ ଓ ବିବରଣୀ ରିଅଲ ଟାଇମ୍ ଡାଟା ମାଧ୍ୟମରେ ରେକର୍ଡ ହେବ। ଏଥିସହିତ ଇ ଟ୍ରାନଜିଟ୍ ପାସ୍ ବାଧ୍ୟତାମୂଳକ ହେବ। ବିନା ଲାଇସେନ୍ସରେ ଖଣି କାରବାର କଲେ ଜୋରିମାନା ସହିତ ଜେଲ୍ ହୋଇପାରେ ଏବଂ ଡିଜିଟାଲ ସିଷ୍ଟମରେ ହେରଫେର କରିଲେ ଲାଇସେନ୍ସ ନିଲମ୍ବନ କିମ୍ବା ବାତିଲ ହେବ। ଏୟାରଟେଲ ଆଣିଲା ଧମାକା ଅଫର। ମାତ୍ର ଏତିକି ଟଙ୍କାରେ 365 ଦିନ ଯାଏ ସବୁ ମାଗଣା, ଯେତେ ଇଚ୍ଛା ସେତେ ଗପିବେ। ଏୟାରଟେଲ ଭାରତର ଦ୍ୱିତୀୟ ବୃହତ୍ତମ ଟେଲିକମ୍ କମ୍ପାନୀ, ଯାହାକି ପ୍ରାୟ 38 କୋଟି ଉପଭୋକ୍ତାମାନଙ୍କୁ ସେବା ପ୍ରଦାନ କରେ। ଜିଓ ପରେ ଦେଶର ସର୍ବବୃହତ୍ ୟୁଜର ବେସ୍ ଥିବା କାରଣରୁ ଏୟାରଟେଲ ନେଟୱାର୍କ ବିଷୟରେ କଥାବାର୍ତ୍ତା ପ୍ରଥମ ନାମ ହୁଏ। ଏହାର ଉପଭୋକ୍ତାମାନଙ୍କ ପାଇଁ ଶସ୍ତା ଓ ଦାମୀ ରିଚାର୍ଜ ପ୍ଲାନ୍ ଉପଲବ୍ଧ, ଯାହାକି ଲଙ୍ଗ ଭ୍ୟାଲିଡିଟି ସହିତ ବିଭିନ୍ନ ସୁବିଧା ଦିଏ। କମ୍ପାନୀର ପୋର୍ଟଫୋଲିଓରେ ସର୍ଟ ଟର୍ମ ଠାରୁ ଲଙ୍ଗ ଟର୍ମ ପ୍ଲାନ୍ ପାଇଁ ବିଭିନ୍ନ ବିକଳ୍ପ ରହିଛି, ଯାହା ଉପଭୋକ୍ତାଙ୍କୁ ବାରମ୍ବାର ରିଚାର୍ଜର ଅସୁବିଧାରୁ ମୁକ୍ତ ଦିଏ। ବିଶେଷ କରି 1849 ଟଙ୍କାର ପ୍ଲାନ୍ରେ ଗୋଟିଏ ବର୍ଷ ପାଇଁ 365 ଦିନର ଭ୍ୟାଲିଡିଟି, ଅନଲିମିଟେଡ୍ କଲିଂ, 3600 ଫ୍ରି ଏସ୍ଏମ୍ଏସ୍ ଏବଂ ଫ୍ରି ନ୍ୟାସନାଲ ରୋମିଂ ସୁବିଧା ମିଳେ। ଏହି ପ୍ଲାନ୍ରେ ଡାଟା ନଥିବା ସତ୍ତ୍ୱେ ଆପଣ ଆବଶ୍ୟକ ହେଲେ ଡାଟା ଆଡ୍ ପ୍ୟାକ୍ ମାଧ୍ୟମରେ ଡାଟା ସୁବିଧା ନେଇପାରିବେ। ଏହି ପ୍ଲାନ୍ ଉପଭୋକ୍ତାମାନଙ୍କ ପାଇଁ ସାର୍ବଭୌମ୍ୟ ଓ ସୁବିଧାଜନକ ବିକଳ୍ପ, ଯାହାକି ଲଙ୍ଗ ଭ୍ୟାଲିଡିଟି ସହିତ ଅନେକ ସେବା ଏକାଠି କରିଥାଏ, ଯେଉଁଥିରେ ଗୋଟିଏ ବର୍ଷ ପର୍ଯ୍ୟନ୍ତ ସହଜ ଏବଂ ସୁବିଧାଜନକ ନେଟୱାର୍କ ଅନୁଭବ ମିଳିଥାଏ। ଭୁବନେଶ୍ୱର 4 ନମ୍ବର ମାଛ ମାର୍କେଟରେ ହେବ ନବକଳେବର, ଆମିଷ ବଜାରରୁ ହଟିବ ଜବରଦଖଲ। 4 ନମ୍ବର ଆମିଷ ବଜାରରୁ ହଟିବ ସମସ୍ତ ଜବରଦଖଲ। ନୂଆ ରୂପ ପାଇବ ଭୁବନେଶ୍ୱର ମହାନଗର ନିଗମ ଅଧୀନରେ 4 ନମ୍ବର ମାଛ ମାର୍କେଟ। ଆଜି ସକାଳୁ ବିଏମ୍ସି କମିଶନର ଚଞ୍ଚଳ ରଣାଙ୍କ ସହିତ ସମୀକ୍ଷା ପରେ ଏହି ସୂଚନା ଦେଇଛନ୍ତି ମେୟର ସୁଲୋଚନା ଦାସ। ମେୟର କହିଛନ୍ତି ଯେ ନୂଆ ଦୋକାନ, ପାର୍କିଂ ଓ ରାସ୍ତା ତିଆରି ହେବ। ଖୁବ୍ ଶୀଘ୍ର ମାଛ ମାର୍କେଟରେ ଥିବା ବେଆଇନ ଘରକୁ ଭଙ୍ଗାଯିବ। ଆମିଷ ଆବର୍ଜନାକୁ ଏଣେତେଣେ ନ ପକାଇ ପ୍ଲାଷ୍ଟିକ ଡ୍ରମରେ ଆବର୍ଜନା ରଖିବାକୁ କୁହାଯାଇଛି। ନିର୍ଦ୍ଦେଶ ନ ମାନିଲେ ଅମାନିଆଙ୍କ ଉପରେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ ବୋଲି ମେୟର କହିଛନ୍ତି। ସୂଚନାଯୋଗ୍ୟ ଯେ ଦୀର୍ଘ ଦିନ ଧରି 4 ନମ୍ବର ମାଛ ମାର୍କେଟର ନବକଳେବର ନେଇ ଚିନ୍ତା ଏବଂ ଆଲୋଚନା ଚାଲିଥିଲା। ଖାସ୍ କରି ମାଛ ମାର୍କେଟରେ ହେଉଥିବା ଭିଡ଼ ଏବଂ ବେଆଇନ ପାର୍କିଂକୁ କିପରି ସଠିକ୍ ଭାବରେ ପରିଚାଳନା କରାଯିବ, ସେ ନେଇ ଯୋଜନା ଚାଲିଥିଲା। ଯାହାକୁ ନେଇ ଆଜି ସକାଳୁ ବିଏମ୍ସି କମିଶନର ଚଞ୍ଚଳ ରଣା ଓ ମେୟର 4 ନମ୍ବର ମାଛ ମାର୍କେଟ ବୁଲି ତଦାରଖ କରିଛନ୍ତି। ସଂସଦର ଶୀତ ଅଧିବେଶନ ଡିସେମ୍ବର 1ରୁ 19 ଯାଏ ଚାଲିବ ସେସନ। ସଂସଦର ଶୀତ ଅଧିବେଶନ ପୂର୍ବରୁ କେନ୍ଦ୍ର ସରକାର ସର୍ବଦଳୀୟ ବୈଠକ କରି ସମସ୍ତ ଦଳକୁ ଆସନ୍ନ ଅଧିବେଶନର ବିଲ୍ ଓ କାର୍ଯ୍ୟସୂଚୀ ବିଷୟରେ ଅବଗତ କରାଇଛନ୍ତି ଏବଂ ଗୃହ କାର୍ଯ୍ୟ ସୁଚାରୁ ଭାବରେ ଚଳାଇବା ପାଇଁ ବିରୋଧୀଙ୍କ ସହଯୋଗ ଚାହିଁଛି। ଡିସେମ୍ବର 1ରୁ ଅର୍ଥାତ୍ ଆଜିଠାରୁ 19 ଯାଏ ଚାଲିବ ଏହି ଅଧିବେଶନର 15ଟି କାର୍ଯ୍ୟଦିନ ମଧ୍ୟରେ ଅନେକ ଗୁରୁତ୍ୱପୂର୍ଣ୍ଣ ବିଲ୍ ଅଗ୍ରସର କରାଯିବ। ଏପଟେ ଇଣ୍ଡିଆ ବ୍ଲକ ମଧ୍ୟ ଅଧିବେଶନ ପୂର୍ବରୁ ସରକାରଙ୍କୁ ଘେରିବା ପାଇଁ ନିଜସ୍ୱ ରଣନୀତି ତିଆରି କରୁଛି। ଏଥିମଧ୍ୟରେ ଓଡ଼ିଶା ବିଧାନସଭାରେ ଐତିହାସିକ ମୁହୂର୍ତ୍ତ ଦେଖାଯାଇଛି, କାରଣ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ସେଠାରେ ଉପସ୍ଥିତ ହୋଇ ଗୃହକୁ ସମ୍ବୋଧନ କରିଥିଲେ। ସେ ନିଜ ଓଡ଼ିଶା ସଂସ୍ପର୍ଶକୁ ସ୍ମରଣ କରି ବିଧାନସଭାରେ ବିଧାୟିକା ଓ ମନ୍ତ୍ରୀ ଭାବରେ ତାଙ୍କର ଅଭିଜ୍ଞତାକୁ ଉଲ୍ଲେଖ କରି ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦର କଥା କହିଥିଲେ ଏବଂ କଳିଙ୍ଗ ଐତିହ୍ୟକୁ ସ୍ମରଣ କରାଇଥିଲେ।
ନୂଆ ବର୍ଷ ପୂର୍ବରୁ ମାଗଣା ରୋଗୀ ସେବାରେ ସାମିଲ ହେବ 200ଟି ନୂଆ 108 ଆମ୍ବୁଲାନ୍ସ। ଡାକ୍ତରଖାନା ଯିବା ପାଇଁ ଆଉ ରୋଗୀମାନଙ୍କୁ ହନ୍ତସନ୍ତ ହେବାକୁ ପଡ଼ିବ ନାହିଁ। ରାଜ୍ୟରେ ଆସନ୍ତା ନୂଆ ବର୍ଷ ପୂର୍ବରୁ 200ଟି ନୂଆ 108 ଆମ୍ବୁଲାନ୍ସ ସେବା ଯୋଡ଼ାଯିବ। ଗାଡ଼ିଗୁଡ଼ିକ ଆସିସାରିଛି ଏବଂ ବର୍ତ୍ତମାନ ବ୍ରାଣ୍ଡିଂ କାମ ଚାଲିଛି। ନିୟମ ଅନୁସାରେ 5 ବର୍ଷ ପୁରୁଣା 112ଟି ଆମ୍ବୁଲାନ୍ସ 2026 ଜାନୁଆରୀରେ ସେବାଯୋଗ୍ୟ ରହିବ ନାହିଁ। ତେଣୁ ଜାତୀୟ ସ୍ୱାସ୍ଥ୍ୟ ମିଶନ ପକ୍ଷରୁ ନୂତନ ଗାଡ଼ି ଯୋଡ଼ିବା ପାଇଁ ପଦକ୍ଷେପ ନିଆଯାଉଛି। ପୂର୍ବତନ ସରକାରଙ୍କ ସମୟରେ ମାଗଣାରେ ରୋଗୀ ସେବାକୁ ଧ୍ୟାନରେ ରଖି 108 ଆମ୍ବୁଲାନ୍ସ ହୋଇଥିଲା। ରକ୍ଷଣାବେକ୍ଷଣ ଅଭାବରୁ ବର୍ତ୍ତମାନ 420ଟି ଆମ୍ବୁଲାନ୍ସର ସ୍ଥିତି ବେହାଲ ହୋଇଛି। ଆଗାମୀ 4 ମାସରେ ଆଉ 112ଟି ଗାଡ଼ି ସେବା ଅବଧି ଶେଷ ହେବ। ଆସନ୍ତା ମାସରୁ 200 ନୂଆ ଆମ୍ବୁଲାନ୍ସ ସେବାରେ ଯୋଡ଼ାଯିବ ଏବଂ ପରବର୍ତ୍ତୀ ସମୟରେ ବଳକା ଆମ୍ବୁଲାନ୍ସକୁ ଆସି ଚାଲୁ ହେବ ବୋଲି ସୂଚନା ମିଳିଛି। 12ଟି ରାଜ୍ୟରେ ଜାରି ଏସ୍ଆଇଆର୍ ପ୍ରକ୍ରିୟାକୁ ନେଇ ବଡ଼ ନିଷ୍ପତ୍ତି, ବିଏଲ୍ଓଙ୍କୁ ମିଳିବ ଆଶ୍ୱସ୍ତି। ନିର୍ବାଚନ କମିଶନ ସ୍ପେଶାଲ ଇଣ୍ଟେନ୍ସିଭ ରିଭିଜନ ବା ଏସ୍ଆଇଆର୍ ଫର୍ମ ପୂରଣର ଶେଷ ତାରିଖକୁ ବୃଦ୍ଧି କରି ଡିସେମ୍ବର 11କୁ କରିଛନ୍ତି, ଯାହା ପୂର୍ବରୁ ଡିସେମ୍ବର 4 ଥିଲା। ବର୍ତ୍ତମାନ 12ଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରେ ବିଏଲ୍ଓ ମାନେ ଘରେ ଘରେ ଯାଇ ନାଗରିକମାନଙ୍କୁ ଫର୍ମ ପୂରଣ କରାଇ ଭୋଟର ତାଲିକାକୁ ଅଧିକ ଶୁଦ୍ଧିକରଣ କରୁଛନ୍ତି। ଏସ୍ଆଇଆର୍ ମାଧ୍ୟମରେ ଭୋଟର ତାଲିକାରୁ ନକଲି ନାମ ଏଣ୍ଟ୍ରିକୁ ବାଦ କରାଯାଉଛି। ଯେପରି ବିହାରରେ ପୂର୍ବରୁ ପ୍ରାୟ 47 ଲକ୍ଷ ଜାଲି ଭୋଟରକୁ ବାହାର କରାଯାଇଥିଲା। ଦାବି ଓ ଆପତ୍ତି ପ୍ରକ୍ରିୟା 16 ଡିସେମ୍ବରରୁ 15 ଜାନୁଆରୀ 2026 ପର୍ଯ୍ୟନ୍ତ ଚାଲିବ ଏବଂ ଚୂଡ଼ାନ୍ତ ଭୋଟର ତାଲିକା ଏବେ ଫେବୃଆରୀ 14, 2026ରେ ପ୍ରକାଶିତ ହେବ। ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଛି, ତେବେ ଭିଡିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ।